ସ୍ଥିତ ଗଙ୍ଗାରାମପୁର ପଞ୍ଚାୟତର ଗୁଣୁପୁରଠାରେ ଥିବା ସରସ୍ୱତୀ ସେବା ସଂଗଠନ ହେଉଛି ଏକ ଅପୂର୍ବ ଅନୁଷ୍ଠାନ, ଯେଉଁଠି ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ କେବଳ ଗଢ଼ାଯାଇନଥାଏ, ବରଂ ସେମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରକାର ପ୍ରତିଭାକୁ ସମ୍ମାନ ଦିଆଯାଇଥାଏ। ସେମାନଙ୍କୁ ସମାଜରେ ସମାଜର ମଙ୍ଗଳ ପାଇଁ ନିଜକୁ ସୁନ୍ଦର ଭାବେ ଗଢ଼ିବା ପାଇଁ ଏବଂ ସମାଜକୁ ଗଢ଼ିବା ପାଇଁ ବିଭିନ୍ନ ପ୍ରକାର ସତ୍ ଶିକ୍ଷା ଦିଆଯାଇଥାଏ। ସେମାନଙ୍କ ମଧ୍ୟରେ ଚିତ୍ତ ବିନୋଦନ ପାଇଁ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ କରାଯାଇଥାଏ ବଣଭୋଜିର ଆୟୋଜନ। ଏ ବର୍ଷ 2018 ମସିହା ଡିସେମ୍ବର ମାସରେ ମଧ୍ୟ ସେମାନଙ୍କ ପାଇଁ ହେଇଥିଲା ଏକ ବଣଭୋଜିର ସୁନ୍ଦର ଆୟୋଜନ। ସେମାନେ ଶାରଳା ପୀଠ, ଗୋରକ୍ଷନାଥ ପୀଠ ବୁଲି ସାରିବା ପରେ ପରେ ଆସି ପହଞ୍ଚି ଯାଇଥିଲେ ଧଉଳିକୁଦ ମହାପୁରୁଷଙ୍କଠାରେ, ଯେଉଁଠି ଧ୍ରୁବଙ୍କର ତପସ୍ୟାସ୍ଥଳୀ। ପୁରାଣ କିମ୍ବଦନ୍ତୀ କହେ, ଧ୍ରୁବ, ପୁରାଣ ପ୍ରସିଦ୍ଧ ଧ୍ରୁବ ନିଜେ ତପସ୍ୟା କରି ସେ ଆକାଶରେ ସ୍ଥାନ ପାଇଥିଲେ ଏବଂ ତାର ଏକ ସୁନ୍ଦର ନମୁନା ଏବେ ପିଲାମାନେ ବୁଲି ଦେଖୁଛନ୍ତି। ଏବଂ ଏବେ ତାଙ୍କ ମଧ୍ୟରେ କ'ଣ ରହିଛି ଉନ୍ମାଦନା ଏବଂ ଆଗ୍ରହ ଏବଂ ଭଲ ପାଇବା ଏବଂ ଆନନ୍ଦ, ଆସନ୍ତୁ ପଚାରି ବୁଝିବା ସେଇଭଳି ପିଲାମାନେ।
ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ।
ଆଚ୍ଛା ଝିଅ, ତୁମେ କୋଉଠୁ ଆସିଥିଲ ଏବଂ ଆଜି ଏଠିକି ଆସି ତୁମକୁ କେମିତି ଲାଗୁଛି?
ମୁଁ ହେଲେନ ପ୍ରିୟା ସୁତାର, ଦଶମ ଶ୍ରେଣୀର ଛାତ୍ରୀ। ଆମେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛୁ। ଆମେ ଗୁଣୁପୁର ପଟଣାର ସରସ୍ୱତୀ ସେବା ସଂଗଠନ ଶିକ୍ଷାନୁଷ୍ଠାନରୁ ସମସ୍ତେ ବଣଭୋଜି କରିବା ପାଇଁ ଏଇ ଦଳଦଙ୍ଗ ଜଙ୍ଗଲକୁ ଆସିଛୁ। ସମସ୍ତେ ଆଜି ଆମେ ଆମ ଶିକ୍ଷକଙ୍କ ସହାୟତାରେ ଆଜି ଏଠି ଉପସ୍ଥିତ ହୋଇ ନିଜକୁ ଖୁସି ମନେ କରୁଛୁ। ଆଜି ଦିନଟି ଆମକୁ ବହୁତ ଆନନ୍ଦ ପ୍ରଦାନ କରୁଛି। ସମସ୍ତେ ଏଠି ବଣଭୋଜି କରି ଖାଇ ଆମେ ମଜାରେ ଘରକୁ ଫେରିବୁ ଏବଂ ଆଶା କରୁଛୁ ଯେ ଆମ ଛାତ୍ର ଜୀବନରେ ଏହା ଏକ ଅଭୁଲା ସ୍ମୃତି ହୋଇ ରହିଯିବ।
କାହିଁକି ବରଂ ଏଥିରେ ବେଶ ଆନନ୍ଦ ଅନୁଭବ କରୁଛନ୍ତି ପିଲାମାନଙ୍କୁ ସାଥିରେ ନେଇ, କଷ୍ଟ ସହି ପିଲାମାନଙ୍କୁ ସାଥିରେ ନେଇ ଆଣି ବୁଲେଇଥିବା ଶିକ୍ଷକମାନେ। ସେମାନେ ମଧ୍ୟ ନିଜକୁ ମତୁଆଲା କରିଦେଇଛନ୍ତି ପିଲାମାନଙ୍କ ଖୁସିରେ। ଖୁସି ଇଏ ଏକ ଅଭିନବ ଖୁସି। ଏବେ ଆସନ୍ତୁ ପଚାରି ବୁଝିବା ଶିକ୍ଷକମାନଙ୍କ ମନରେ କ'ଣ ରହିଛି ଭାବନା, କ'ଣ ରହିଛି ଚିନ୍ତାଧାରା ଏଇ ବଣଭୋଜିକୁ ନେଇ। ଆଚ୍ଛା, ଶୁଣାଯାଉଛି ଆପଣ ପଟ୍ଟାମୁଣ୍ଡାଇ ବ୍ଲକରୁ, ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପଣ ଜଗତସିଂହପୁରକୁ ବଣଭୋଜି କରିବା ପାଇଁ ଆସିଛନ୍ତି ଏବଂ ସାଥିରେ ଏତେ ଗୁଡ଼ାଏ ପିଲାଙ୍କୁ ଆଣିଛନ୍ତି। ତାହେଲେ ଆପଣ କେତେ ଖୁସି ଅଛନ୍ତି ଏ ବଣଭୋଜିକୁ ଆସି, ସେ ବାବଦରେ ଟିକେ କହିବେ।
ଆଜ୍ଞା, ଆମେ ବହୁତ ଦୂରରୁ ଆସିଛୁ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସରସ୍ୱତୀ ସେବା ସଂଗଠନରୁ ଆସୁଅଛୁ। ପ୍ରତିବର୍ଷ ଆମର ଏଭଳି ଗୋଟେ ବଣଭୋଜି ହୁଏ ଆଉ ଏଥିରେ ଆମେ 200 ପିଲାଙ୍କୁ ପାଇଥାଉ। 200 ପିଲା ଆମ ସାଥିରେ ଥାଆନ୍ତି। ଇଏ ହେଉଛି ଆମର ଗୋଟେ ପରିବାର ଭଳି। ଆଉ ଇଏ 200 ପିଲାଙ୍କୁ ଆମେ ଏକାଠି ପାଇକରି ଏତେ ଆନନ୍ଦ ହେଉ ଯେ ଆମର ଗୋଟେ ଶିକ୍ଷକ ଜୀବନ ଆମକୁ ଗୋଟେ ଆତ୍ମସନ୍ତୋଷ ଲାଭ ହୁଏ ଆଉ ଏ ଆନନ୍ଦର ସୀମା।
ମୁଁ ମଧ୍ୟ ସରସ୍ୱତୀ ସେବା ସଂଗଠନର ଜଣେ ଷ୍ଟାଫ୍। ଆମେମାନେ ପିଲାମାନଙ୍କୁ ନେଇକି ଆସିଛୁ। ବହୁତ ଭଲ ଲାଗୁଛି ଏ ପ୍ରୋଗ୍ରାମ୍। ପ୍ରତିବର୍ଷ ବି ଆମେ ଏମିତି ଗୋଟେ।
କାର୍ଯ୍ୟ ବହୁତ ବର୍ତ୍ତମାନ ପାଇଁ ଆପଣଙ୍କର ଗୁରୁବାର ହେଇଥିଲା, ଗୁରୁବାର।
ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ। ଲା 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 ଲା। ସୁନ୍ଦରତା ଗଛ ଲତା, ସୁନ୍ଦର ପବନତା, ସୁନ୍ଦରତା ଗଛ ଲତା, ସୁନ୍ଦର ସୁନ୍ଦର ଏଇ ଦେଶରେ ମୋର ସୁନ୍ଦର ଦିଦି ଭଉଣୀ ଭାଇ, ସୁନ୍ଦରତା ପାହାଡ଼ ନଈ।
1, 2, 3।
ସରସ୍ୱତୀ ସେବା ସଂଗଠନ କେବଳ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଅପାର ଉଦ୍ୟମରୁ ହୋଇନାହିଁ, ଏହା ପଛରେ ରହିଛି ଅନେକ ଜନସାଧାରଣଙ୍କ ହାତ। ଏହି କାର୍ଯ୍ୟକ୍ରମ ପାଇଁ ଅନେକ ସ୍ୱେଚ୍ଛାକୃତ ଭାବରେ ନିଜର ସେବାଦାନ କରିବାକୁ ଚାଲି ଆସିଥାନ୍ତି। ଠିକ୍ ସେମିତି ଏ ବର୍ଷ ବଣଭୋଜିରେ ମଧ୍ୟ ଆସିଛନ୍ତି ବିଭିନ୍ନ ଆଖପାଖ ଗ୍ରାମର ଅଧିବାସୀମାନେ। ସେମାନେ ପିଲାମାନଙ୍କ ଖୁସି ପାଇଁ ନିଜର ଖୁସି ବୋଲି ମନେକରି ସେବା ଓ ସାହାଯ୍ୟପୂର୍ବକ ମନୋବୃତ୍ତି ନେଇ ସେମାନେ କରିଛନ୍ତି ବିଭିନ୍ନ ପ୍ରକାର ଉଦ୍ୟମ। ଆସନ୍ତୁ ପଚାରି ବୁଝିବା ସେମାନଙ୍କ ମନରେ ରହିଛି କେଉଁଭଳି ଏକ ଆବେଗ। ଆଚ୍ଛା, ଶୁଣାଯାଉଛି ଆପଣ ପିଲାମାନଙ୍କ ସହିତ ପ୍ରତିବର୍ଷ ପିକନିକ୍ ଆସୁଛନ୍ତି, ଆଉ ପିଲାମାନଙ୍କ ପାଖରୁ ଯାହା ଆମେ ଶୁଣିଲୁ ଯେ ବହୁତ ସୁନ୍ଦର ଖାଦ୍ୟ ପ୍ରସ୍ତୁତି ଆପଣ କରୁଛନ୍ତି, ପିଲାମାନେ ଖାଦ୍ୟକୁ ଖାଇ ବେଶ ଖୁସି ହେଉଛନ୍ତି। ଆଚ୍ଛା, ଆପଣ ପ୍ରତିବର୍ଷ ଏ ପିକନିକ୍ରେ ଆଉଛନ୍ତି, କ'ଣ କେମିତି ଆପଣ ଖୁସି ହେଉଛନ୍ତି ସେ କଥା ଟିକେ କୁହନ୍ତୁ।
ଆମେ ତ ଏମିତି ଦୀର୍ଘ ଦିନ ଧରି ଆସୁଛୁ ଆଉ ଭଲ ଲାଗୁଛି, ଆଉ ପଇସା ପତ୍ର ବି ଆମର ଲୋଭ ନାହିଁ।
ଅନୁଷ୍ଠାନଟି ଆମରି, ଆମେ ବି ଗଢ଼ିଛୁ। ଏ ଅନୁଷ୍ଠାନ ପିଲାମାନେ ଆମକୁ ସବୁବେଳେ ଶ୍ରଦ୍ଧା ଆଉ ସମ୍ମାନ ବି ଦିଅନ୍ତି। ଆମେ ଅନୁଷ୍ଠାନକୁ ସାହାଯ୍ୟ କରି ଆସିଛୁ, କରିବୁ ମଧ୍ୟ। ଆଉ
ଏ ପିଲା କ'ଣ କେବଳ ଏମାନଙ୍କର ଆଉ କ'ଣ ଆମର ନୁହନ୍ତି, 200ରୁ ଉର୍ଦ୍ଧ୍ୱ ପିଲା ଆସୁଛନ୍ତି ପ୍ରତିବର୍ଷ। ଏଠି ଗୋଟେ ବଣଭୋଜିର ଆୟୋଜନ କରାଯାଉଛି ଆଉ ବହୁତ ଆନନ୍ଦିତ ଆମେ ବି ହେଉଛୁ। ପିଲାମାନଙ୍କ ସହିତ ହସଖୁସି ହେଇକିନି ଆମେ
କ'ଣ?
ସୁନ୍ଦର।